ଚଳିତ ବର୍ଷ ହେବନି କଟକ ବାଲିଯାତ୍ରା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ବାଲିଯାତ୍ରା ବନ୍ଦ ନେଇ ସୂଚନା ଦେଲେ କଟକ ଜିଲ୍ଲାପାଳ। ସାମୂହିକ ବୋଇତ ବନ୍ଦାଣ ଉତ୍ସବକୁ ମଧ୍ୟ ବାରଣ। କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ ପ୍ରଚାର ମଇଦାନ। ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ଙ୍କ କ୍ୟାମ୍ପେନିଂ। ଭୋଟରଙ୍କ ମନ ଜିତିବାକୁ ସବୁ ଦଳର ଆପ୍ରାଣ ଉଦ୍ୟମ। ସେପଟେ ତିର୍ତ୍ତୋଲରେ ପ୍ରସ୍ତୁତି ନେଇ ସମୀକ୍ଷା କଲେ ପୋଲିସ ଡିଜି। ଫେସବୁକରେ ମହିଳାଙ୍କୁ ପ୍ରେମ ନିବେଦନ ପଡ଼ିଲା ମହଙ୍ଗା। ଭଦ୍ରକ ବନ୍ତରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ମହିଳା ଏବଂ ସମ୍ପର୍କୀୟ। ଭିଡିଓ ଭାଇରାଲ। ମହିଳାଙ୍କ ଦୁଇ ସମ୍ପର୍କୀୟଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ରାଉରକେଲାରେ ପୁଣି ଜିଏସଟି ଠକେଇ। ଚା ଦୋକାନୀ, ଶ୍ରମିକ, ଅଟୋ ଡ୍ରାଇଭର ମୋହରା। ବାଲୁଘାଟ ବସ୍ତିର 4 ଜଣଙ୍କ ନାଁରେ କୋଟି କୋଟି ଟଙ୍କାର ଠକେଇ। ଦୁଇ ଠକ ଫେରାର, ଧରିବାକୁ ଜିଏସଟି ବିଭାଗର ତନାଘନା। ଦେଶରେ 80 ଲକ୍ଷ ଉପରେ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 48,000ରୁ ଅଧିକ ସଂକ୍ରମିତ, 563 ମୃତ, 1,21,000 ପାର ମୃତ୍ୟୁ। ଦିଲ୍ଲୀକୁ ଡରାଉଛି କରୋନାର ୟୁଟର୍ନ। କରୋନା ମୁକାବିଲା କରିବ ବିସିଜି ଟିକା। ବୟସ୍କଙ୍କ ପାଇଁ ହୋଇପାରେ ଫଳପ୍ରଦ। ଆଇସିଏମ୍ଆର୍ ପରୀକ୍ଷଣରୁ ଆସିଲା ଭଲ ଖବର। ଟିକା ପ୍ରୟୋଗ ପରେ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସୂଚନା। ଆଜିଠୁ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା। କୋଭିଡ କଟକଣା ମଧ୍ୟରେ 38ଟି ମଣ୍ଡପରେ ପୂଜା ପାଇବେ ମା। ସନ୍ଧ୍ୟା 6ଟାରେ ଘଟ ପୂଜା। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି।